Hello guys, welcome you Rupesh Official YouTube channel. ଆର୍ ବର୍ତ୍ତମାନ ଏଇଟା ଆମେ ଖୋର୍ଦ୍ଧା ନୟାଗଡ଼ ଦେଇକିରି ଚିଲିକାରେ ପହଞ୍ଚି ସାରିଛୁଁ। ଯେନ୍ଟା ଦେଖୁଥିବେ, ଏଇଟା ଚିଲିକା ହ୍ରଦର ଚାରି ସାଇଡ଼୍ରେ ପାଣି, ଯେନେ ଆମର ଟିକେଟ୍ ଫିକେଟ୍ ବୁକିଂ କରସନ୍ ଚିଲିକା ରୁ କାଳିଜାଈକେ ଯିବାର୍ ଲାଗି। ହେଇ ଜାଗାରେ ମୁଇଁ ଅଛେଁ। ଆଉ ଆପଣ ଦେଖୁଥିବେ, ଲେଫ୍ଟ ସାଇଡ଼୍ଟା ହଉଛେ ଏଇଟା ଚିଲିକା, ଲେଫ୍ଟ ସାଇଡ଼୍ଟା ହଉଛେ ଚିଲିକା। ଆଉ ଏଇ ପଟେ ଯେନ୍ ଦେଖଉଛେଁ, ଇ ଭିତରକେ ଯଦି ଯିବେ, ହେ ଭିତରେ କାଳିଜାଈ। ଇନୁ କମ୍ ସେ କମ୍ 7-8 କିଲୋମିଟର ପାଣି ମଝିରେ କାଳିଜାଈ ମା ଅଛନ୍। ଆଉ ଦେଖୁଥିବେ, ଚିଲିକା ହ୍ରଦ ମଝିରେ କେତେଟା ଡଙ୍ଗା ଦିଶୁଥିବ ଆପଣମାନଙ୍କୁ, ଯେନ୍ଟାକି ମାଛ ମରା ଡଙ୍ଗା, ମାଛ ମାରୁଛନ୍। ଆର୍ ଇନେ ସବୁବେଲେ ଭିଡ଼ ଲାଗି ରହିସି। ଆଉ ବର୍ତ୍ତମାନ ବି ଲାଗିଛେ, ଆମେ ବି ଆସିଛୁଁ। ଆଗରୁ ଦୁଇଟା ପାର୍ଟି ଗଲେନ, ଆମର ଟିକେଟ୍ ବୁକିଂ ହେବା ଏବେ। ଆଉ ଦେଖୁଥିବେ, ଆପଣ ଚାହିଁଲେ ସାଧା ଡଙ୍ଗା ନେଇପାରିବେ, ଆଉ ତାପରେ ମେସିନ୍ ଡଙ୍ଗା ନେବେ କି ବୋଟ୍ ନେବେ, ସବୁଥିର ସୁବିଧା ଅଛେ। ଆପଣ ବୁକିଂ କରିକି ନେଲେ ବି ଚଲବା, ଆଉ ଟିକେଟ୍ ମାଧ୍ୟମରେ ଗଲେ ବି କମ୍ ପଇସାରେ ଆପଣ ଯିବେ। ଆଉ ବହୁତ ସାରା ଡଙ୍ଗା ଅଛି ଏଇଟା ଟୁରିଷ୍ଟମାନଙ୍କର ଲାଗି। ଆଉ ଆପଣ ଯଦି ନୟାଗଡ଼ ଦେଇକିରି ଆସିବେ, ନୟାଗଡ଼ରୁ ଇନକେ 70 କିଲୋମିଟର ଖଣ୍ଡେ ପଡ଼ୁଛେ, ଆର୍ ଭୁବନେଶ୍ୱରରୁ ଇନକେ ପାଖାପାଖି 90 କିଲୋମିଟର ପଡ଼ବା। ଆର୍ ବର୍ତ୍ତମାନ ଆମେ ଟିକେଟ୍ ବୁକିଂ ହେଇଗଲାନ, ଆଉ ଇନୁ କାଳିଜାଈକେ ଯିମୁ। ଆପଣଙ୍କୁ ଇନର ଟୋଟାଲ ଭ୍ୟୁ ଦେଖାବି। ଦେଖୁଥିବେ, ବାହାରିଆ ଲୋକ ବି ଇନେ ବୁଲୁଛନ୍। ଆଉ ଗାଡ଼ିଟା ଆମର ଫାଷ୍ଟରେ ପାର୍କିଂ ହେଇଛେ। ଖାଇବା ପିଇବାର ସୁବିଧା ଅଛେ। ଆଉ ଇନେ ବେଶୀ କରି ଆପଣମାନଙ୍କୁ କହିଦେବି କି ମାଛଟା, ଚିଲିକାରେ ମାଛ ଶସ୍ତା। ଆଉ ଦେଖୁନ୍, ହ୍ରଦ ମଝିରେ ଆମର୍ ଲୋକାଲ୍ ପ୍ରଶାସନ ତରଫରୁ ଘର ଦ୍ୱାର ବି ହଉଛେ ବର୍ତ୍ତମାନ, ଆଉ ଟୁରିଷ୍ଟମାନଙ୍କର ଲାଗି। ଆଉ ଇନେ ମହିଳାମାନଙ୍କର ଲାଗି ଶୌଚାଳୟର ବ୍ୟବସ୍ଥା ଅଛି ଭିତରେ, ଦେଖୁଥିବେ। ଆଉ ହଁ ସାର୍, ଆମର 5 ଜଣ। ଏଇଟା ବୁକିଂ କାଉଣ୍ଟର। ଇନୁ ଆପଣ ବୁକ୍ କରିବେ ଆଉ ସିଧା କାଳିଜାଈକେ ଯିବେ। ଗୋଟେ ବୋଟ୍କେ ସାର୍ କହୁଛନ୍ କି 5 2 7। ସାର୍। ଦେଖୁନ୍, ଇଟା ଚିଲିକାର ମେନ୍ ଜାଗାଟା। ସାର୍ ସେନେ ବୁକିଂ କରୁଛନ୍। ଗୋଟେ ବୋଟ୍କେ 1800 ଟଙ୍କା, ଆପଣ 10 ଜଣ ଯାଇପାରିବେ। ଆଉ ଯଦି ଦୁଇ ଜଣରେ ବି 1500ରେ ବୁକିଂ କରିବେ ବୋଲେ ଦୁଇ ଜଣରେ ବି ଗୋଟେ ବୋଟ୍ ଯିବ। ଦେଖ ଭାଇ, ଆମର ବୁକିଂ ସରିଗଲା, ଆଉ ସାର୍ମାନଙ୍କର ସାଙ୍ଗେ ଏବେ ବାହାରମୁ ଆମେ ଭିତରକେ ଯିବାର୍ ଲାଗି। ହଁ, ସାର୍ ମାନେ ଚାଲିଲେ ଏଇଟା ବୋଟ୍କେ, ବୋଟ୍ରେ ବସ୍ମୁ ଆଉ ଯିମୁ। ଆଉ 1500 ଟଙ୍କାରେ ଆମେ 7 ଜଣ ଯାଉଛୁଁ, ଯେନ୍ଟାକି ଗୁଟେ ବୋଟ୍ ଆପଣ ଯଦି ବୁକ୍ କରିବେ ବୋଇଲେ 1500 ଟଙ୍କା। ଆମେ 7 ଜଣ ଯାଉଛୁଁ। ଆଉ ଯାଉଁ, ଆସୁନ୍ ବସ୍ମା ବୋଟ୍ରେ, ଆଉ କାଳିଜାଈ ଭିତରକେ ଯିବାର ଏନ୍ଜୟ ନେମା, ମଜା ଆପଣଙ୍କୁ ଦେଖାବି ସେ ଆର ପାରିକେ ଗଲେ। ସାର୍ ମାନେ ଜଣେ ଜଣେ କରି ଗଲେନ। ହଉ, ଆମେ ବି ଯିମା ଆଉ। ଦେଖୁନ୍ ଭାଇ, ଆମେ ବସି ସାରିଲୁ ଏଇଟା, ଆଉ ଭିତରକେ ଯିମା।
ଇଟା ଆମର୍ ସାଙ୍ଗେ ଗୁଜୁରାଟର ଭାଇ ଯୁଡ଼େ ଅଛନ୍। ଭାଇ, ଆଉ ମଟର ଚାଲଲା, ଆଉ ବର୍ତ୍ତମାନ ଗାଡ଼ି ସିଧା ଆର ପଟକେ ଯିବା, ଯେନ୍ଟାକି ଦେଖୁଥିବେ, ଇଟା ଇ ସାଇଡ଼୍କେ ଯିବା। ଆଉ ଯେନ୍ ପଟେ ମଟର ଚାଲିଛେ, ହେ ପଟେ ପଙ୍ଖା ଲାଗିଛେ। ଆଉ ପଙ୍ଖା ଲାଗବାର ସଙ୍ଗେ ସଙ୍ଗେ ସିଧା ଆମର୍ ଏଇଟା କେତେ ଘଣ୍ଟାର ଜର୍ଣ୍ଣି ହେବା ଭାଇ? ଗୋଟେ ଘଣ୍ଟା, ଘଣ୍ଟେ ଲାଗିବ, ଯିବା ଘଣ୍ଟେ, ଆସିବା ଘଣ୍ଟେ। ଦେଖୁନ୍ ଭାଇ, ହେଟା ଗୋଟେ ମାଛ ମରା ଡଙ୍ଗା ଆସୁଛେ ଦେଖୁନ୍ ଭିତରୁ। ଆଉ ବର୍ତ୍ତମାନ ଆମେ ଆମର୍ ଚିଲିକା ଛାଡ଼ଲୁ, ଯେନ୍ଟାକି କାଳିଜାଈ ଭିତରକେ ଯିମା। ଏ ଦେଖ, ମସ୍ତ ପାନକୁଆଲି ଗୋଟେ ଏଇନେ ବୁଡ଼ଲା, ଦେଖୁନ୍, ଦେଖୁନ୍। ଗୋଟେ ଘଣ୍ଟାର ଜର୍ଣ୍ଣି। ଆଉ ଆପଣମାନଙ୍କୁ ଦେଖାବି। ଆଉ ଏଇନର ଭିଉ ଯେତେ ବର୍ଣ୍ଣନା କରବ କମ୍ ପଡ଼ିବା। ଚାରି ସାଇଡ଼୍ରେ ଅକାତ କାତ ପାଣି ଦେଖୁଥିବେ। ହଲୁଛେ ଡଙ୍ଗା ଭାଇ, ଡଙ୍ଗା ହଲୁଛେ ଦେଖ। ଡରା ଲୋକ କିଏ ବି ବସେ ନାହିଁ ନେ, ହଲୁଛେ। ଆଉ ବର୍ତ୍ତମାନ ଭାଇ ଆମେ ଚିଲିକା କାଳିଜାଈ ମଝି ଜାଗାରେ ଦେଖୁଥିବେ ଆପଣ, ସିଧା ଆମର୍ ଭିଡ଼ିଓ ମାଧ୍ୟମରେ ଦେଖୁଥିବେ, ଯେନ୍ଟାକି ଏଇଟା ଗୋଟେ ବୋଟ୍ ଆସୁଛେ, ସେ ଯାଇଥିଲା, ବର୍ତ୍ତମାନ ରିଟର୍ନ, କାଳିଜାଈରୁ ରିଟର୍ନ କରୁଛେ ଚିଲିକାକେ। ଆଉ ବର୍ତ୍ତମାନ ତ ଭିଡ଼ିଓ ଯାହା କହିଲେ ବି ଇନ ଯେନ୍ କବିମାନେ ବର୍ଣ୍ଣନା କରିଛନ୍, ଯେନ୍ଟାକି ଚିଲିକାରେ ପକ୍ଷୀମାନଙ୍କର ସମାଗମ ଯେନ୍ଟା ବୋଲସନ୍, ବହୁତ ପକ୍ଷୀ ଅଛନ୍, ଆମକୁ ଫଲୋ କରୁଥିଲେ ବର୍ତ୍ତମାନ ଏବେ। ଆଉ ଇନୁ ଗୋଟେ ଘଣ୍ଟାର ଜର୍ଣ୍ଣି, ବର୍ତ୍ତମାନ ଆମକୁ ଅଧା ଘଣ୍ଟା ହେଇଯାଇଛେ। ଅଧା ଘଣ୍ଟା ହେଇଗଲା ପରେ ଆଉ ଅଧା ଘଣ୍ଟା ଲାଗ୍ବା। ମୁଇଁ ଯେତେବେଲେ ପହଞ୍ଚିବି ସେ ପାଖେ, ପୁଣି ଆପଣମାନଙ୍କର ଇ ଜର୍ଣ୍ଣି ବିଷୟରେ କହିମି। ଆଉ କାଳିଜାଈର କାଣା ଏଇଟା ଗୋଟେ ଆମର ହେ ଭିତରେ ଗୋଟେ କୁଦଟେ ଦିଶଲାନ ମଝିରେ। ଆଉ ଯାଉଁ କାଳିଜାଈକେ ଗଲେ ଫେନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ହଁ ଭାଇ, ଆଉ ଫାଇନାଲି ଆମେ କାଳିଜାଈ ପାଖକେ ପଲେଇ ଆସ୍ଲୁନ। ଦେଖୁଥିବେ ଆପଣ, ଯୋଉଟାକି ଚାରି ସାଇଡ଼୍ରେ ଅକାତ କାତ ପାନି ଆଉ ମଝିରେ ଗୋଟେ ଟାପୁ ଦିଶୁଛେ। ମତେ ନାଇଁ ଲାଗବାର୍ ହେନେ ଲୋକ୍ ବାକ୍ ରହୁଥିବେ ବୋଲି, ଖାଲି ଚାରି ସାଇଡ଼୍ରେ ପାଣି ଆଉ ତାର୍ ମୁହେଁ ମୁହେଁ କାଳିଜାଈ ମାଙ୍କର ମନ୍ଦିରର ଭିଉ ଆସୁଛେ। ଯିମା ପାଖେ ଦେଖମା ଆଉ ଆପଣମାନଙ୍କୁ କହିବି। ଆଉ ଭାଇ ଦେଖୁଥିବେ, ଆମେ ବର୍ତ୍ତମାନ କାଳିଜାଈ ମନ୍ଦିର ସାମ୍ନାରେ। ଆଉ ଦେଖୁନ୍, କେତେ ମସ୍ତ ବଢ଼ିଆ ଜାଗା, ବୁଲି ଆସବାକେ ତ ବନୁଛେ ବାଧ୍ୟ। ଯେନ୍ ଭାଇ ବି ନାଇଁ ଆସି ଆଇବାର କଥା, ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ଦେଖୁଥିବେ, ଏଇଟା କାଳିଜାଈ ମାଙ୍କର ମନ୍ଦିର। ଆଉ ଏଇ ସାଇଡ଼୍ରେ ବି ତାଙ୍କର ଗୋଟେ ସୀମା ଅଛେ କି ଗାଡ଼ି କେନେ ଲାଗ୍ବା, କାଁ ହେବା, ସେ ଭାଇ ଯିବେ ବତାବେ।
ଦେଖୁନ୍, ବହୁତ ବଢ଼ିଆ ଜାଗା ଏଇଟା। କାଳିଜାଈ ମାଙ୍କର ଯୋଉ ସାମ୍ନା ପଟଟା ଏଇଟା। ଆଉ ଚାରିଆଡ଼େ ପାଣି ହିଁ ପାଣି, ମଝିରେ ଗୋଟେ ଟାପୁ। ଦେଖମା, ମନ୍ଦିରକେ ଯିମା, ମାଙ୍କୁ ଦର୍ଶନ କର୍ମା। ଆଉ ଚଢ଼େଇ ମାନଙ୍କର ସମାଗମ ଇନେ ବହୁତ ଭଲ। ଦେଖ ଭାଇ, କେନ୍ତା ବହୁତ ଭଲ ଜାଗା ଯେ। ଆର୍ ସାର୍ ମାନେ ଡରି ଯାଇଥିଲେ ନ। ଭିଡ଼ିଓ ବନଉଛେ। ଦେଖ ଭାଇ, ଏଇଟା ଧୀରେ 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 ଆମର ଡଙ୍ଗା ଲାଗୁଛେ କୁଲକେ। ଏଇଟା ହଉଛେ କାଳିଜାଈ ମନ୍ଦିର। ଆଉ ବର୍ତ୍ତମାନ ବି ଲୋକମାନେ ଅଛନ୍। ଆଉ ଟାଇମ୍ ତ ଠିକ୍ 12-1 ହେଇଗଲାନ। ଯିମା, ମାଙ୍କୁ ଦର୍ଶନ କର୍ମା, ଭୋଗ ଖାଇମା, ଆଉ ପୁଣି ଅଧା ଘଣ୍ଟା ଘଣ୍ଟେ ପରେ ବାହାରମା ଇନୁ। ଆଉ ସାର୍ ମାନେ ସିଧା ଉତରି ଯାଇଛନ୍। ଚପଲଟା ଡଙ୍ଗାରେ ଥିବା। ମୋବାଇଲ ଏଲାଉ।
ପଇସା ଏଲାଉ ନା, ଚପଲ ଏଲାଉ ନା?
ନାଇଁ, ପଇସା ଏଲାଉ ନାଇଁ।
ପଇସା ଏଲାଉ ନାଇଁ କି?
ପଇସା ରଖିଦିଅ।
ପଇସା ଏଲାଉ।
କେତେ ଚାଲିଆଡ଼େ ଚାଲି ବେକାର, କେତେ ଖାଲି ଗୋଡ଼ରେ ଘା ହେଇଯିବ। ଚାଲ ଚାଲ, ଜୋତା ପିନ୍ଧିକି ପିନ୍ଧିକି ଯାଉଛନ୍ତି ନା ହେଲା।
ଚାଲୁ ଚାଲୁ। ଦେଖୁନ୍, ସାର୍ମାନେ ପହଞ୍ଚି ଯାଇଛନ୍। ଆମର ଷ୍ଟାଫ୍ ମଧ୍ୟ ପହଞ୍ଚି ଯାଇଛନ୍, ଟିକେ ପହଞ୍ଚି ସାରିଲେନ। ଆଉ ଏଇଟା ମନ୍ଦିର ଫ୍ରଣ୍ଟ ସାଇଡ଼୍ ନ ମୂଲ କର୍ମା, ଯେନ୍ଟାକି ଏନେ ମାଙ୍କର ଭୋଗ ରାଗ ମିଲୁଛେ। ଆଉ ପାଣି, ଟିଫିନ୍ ଫିଫିନ୍ର ସୁବିଧା ବି ଅଛେ। ଭିତରକେ ଯିମା, ଦେଖମା। ଆଉ ଏଇଟା ମାଙ୍କର ମନ୍ଦିର। ମନ୍ଦିର ସାମ୍ନାନେ ଅଛେ ମାଙ୍କୁ ଦୀପ ଜଳାବା ଲାଗି ଇଏ ଅଛେ, ଯେନ୍ଟାକି ମାନସିକ ଯିଏ କରେ ମାଙ୍କୁ ଦୀପ ଜଳାଏ। ଆଉ ଭଗବାନ ଶଙ୍କରଙ୍କର ମନ୍ଦିର ମଧ୍ୟ ସାମ୍ନାରେ ଅଛେ, ଦେଖୁଥିବେ। ଆଉ ଏଇଟା କାଳିଜାଈ ମାଙ୍କର ମନ୍ଦିର ସାମ୍ନାରେ ଭଗବାନ ଶଙ୍କରଙ୍କର ଫଟୋ ଅଛେ। ଆଉ ଇଟା ଯିଏ ଯେନ୍ ମାନସିକ କରିଥିସି ସେନେ ଇନେ ଉଲାବା ଚୁଡ଼ି ଆଉ ଛିଟ ଉଲାବା। ଆର୍ ଇଟା ହଉଛେ ମାଙ୍କର ମେନ୍ ମନ୍ଦିର। ଇପଟେ ବି ବହୁତ ଲୋକ ଅଛନ୍। ହଁ, ଆଉ ଇଟା ଭାଇ ଦେଖୁଥିବେ। ଆଉ ଆମେ ମାନେ କେତେ ମେହନତ କରି ଗୋଟେ ଗୋଟେ ଭିଡ଼ିଓ ବନଉଛୁଁ, ସିଓର ତ ତମେ ମାନେ ଜାଣୁଥିବ। ଆଉ ସମସ୍ତଙ୍କୁ ବିନତି ଆମର କି ମୋ ହନ୍ତା ଭିଡ଼ିଓକେ ବହୁତ ଇଏରେ ଦେଖିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।